ଯଦି କହିବା ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଅଛନ୍ତି ଅଳକା ମହାନ୍ତି 15,608 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏବେ ଯଦି ଆମେ କହିବା, ପ୍ରଥମରୁ ପୁରା ଟ୍ରେଣ୍ଡ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଚତୁର୍ଥ ରାଉଣ୍ଡ ସୁଦ୍ଧା ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି ଆଗୁଆ ଅଛନ୍ତି ଏବଂ ଚତୁର୍ଥ ରାଉଣ୍ଡ ସୁଦ୍ଧା ଯାହା ଲିଡ୍ କରୁଛନ୍ତି 15,608 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି।
ନିଶ୍ଚିତ ଭାବରେ ଚତୁର୍ଥ ରାଉଣ୍ଡ ଦେଖିବା କି ସୁଦ୍ଧା 15,608 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ଅଳକା ମହାନ୍ତି, ବିଜେଡି ପ୍ରାର୍ଥୀ। ନିଶ୍ଚିତ ଭାବରେ ଲଗାତାର ଭାବରେ ଟ୍ରେଣ୍ଡ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛି ଆଉ ଜିତେନ୍ଦ୍ର, ଅଧିକ ଅପଡେଟ୍ ମଧ୍ୟ ନେବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଦେଖୁଛନ୍ତି ଚତୁର୍ଥ ରାଉଣ୍ଡ ସୁଦ୍ଧା ଆପଣ ଦେଖନ୍ତୁ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆଗରେ ଅଛନ୍ତି ପୁଣି 15,608 ଖଣ୍ଡ ଭୋଟରେ?
ଭାବରେ ଆପଣଙ୍କର ଯୋଉ ଟ୍ରେଣ୍ଡ, ଯୋଉ ଆର୍ଲି ଟ୍ରେଣ୍ଡ ଯୋଉଟା କହୁଛି, ଚତୁର୍ଥ ରାଉଣ୍ଡ ଗଣତି ହେଇସାରିଛି ଏବଂ ଏଥିରେ ଯୋଉ ଟ୍ରେଣ୍ଡ ଜଣା ପଡୁଛି ସେଥିରେ ବିଜୁ ଜନତା ଦଳ କୁ ପ୍ରତି ଲୋକଙ୍କର ସମର୍ଥନ ପରିଲକ୍ଷିତ ହଉଛି। କିନ୍ତୁ ମୁଁ ଭାବୁଛି ଯେ ଏବେ ଆର୍ଲି ହବ, ଯେପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇନି। କିନ୍ତୁ ଯଦିଓ ସବୁ ପ୍ରକାର ଆର୍ଗୁମେଣ୍ଟ ଏବଂ ସବୁ ପ୍ରକାର ସଂକେତ ବିଜୁ ଜନତା ଦଳର ସପକ୍ଷରେ ହିଁ ରହିଥିବା ମୂଳରୁ ସମସ୍ତେ ସମୀକ୍ଷା କରି କହୁଥିଲେ। ବାକି ବିରୋଧୀ ଦଳ ଯୋଉଭଳି ଭାବରେ ସେଠି କ୍ୟାମ୍ପେନ୍ କଲେ, ସେମାନେ କିଭଳି ପରଫର୍ମ କରୁଛନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭୋଟ ଗଣତି ଶେଷ ହେବ ସେତେବେଳେ ହିଁ ଆମେ ତାଙ୍କର ଭୋଟ ଫିଗର୍ସ ଦେଖିଲେ କେତେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଏବଂ କୋଉ କୋଉ ସ୍ଥାନରେ ଦେଇଛନ୍ତି ସେ ଜିନିଷ ସ୍ପଷ୍ଟ ହେବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପ୍ରତିଥର ଆମେ ଉପନିର୍ବାଚନରେ ଦେଖୁଛୁ ଯେଭଳି ଭାବରେ ବିଜେଡିକୁ ସହାୟକ ହୋଇଥାଏ, ଇଏ ପ୍ରକୃତରେ ସିମ୍ପାଥି ଫ୍ୟାକ୍ଟର ଏ କ୍ଷେତ୍ରରେ କାମ କରିଥାଏ କି? କାହିଁକିନା ଆମେ ଯେତେବେଳେ 2018 ମସିହା କଥା ଆଲୋଚନା କରିବା, ରୀତା ସାହୁ 41,000ରୁ ଅଧିକ ଭୋଟରେ ଜିତିଥିଲେ। ଆମେ ଯଦି ପିପିଲି କଥା ଆଲୋଚନା କରିବା, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ରୁଦ୍ର ମହାରଥୀ 20,916 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ସେହିପରି ବିଜୟ ଶଙ୍କର ଦାସ, ସେ ମଧ୍ୟ ପାଖାପାଖି 41,000 ଭୋଟରେ ଜିତିଥିଲେ। ତ ଗୋଟେ ଭୋଟର ଆମେ ଦେଖୁଛୁ ଉପନିର୍ବାଚନରେ, ବାଇ ଇଲେକ୍ସନରେ ଭୋଟ ପରସେଣ୍ଟେଜ ସେଭଳି ଭାବରେ ହାର ଅଧିକ ରହୁଛି। ତ ଇଏ ପ୍ରକୃତରେ ସିମ୍ପାଥି କାର୍ଡ ଏ କ୍ଷେତ୍ରରେ ଫ୍ୟାକ୍ଟର କାମ କରିଥାଏ କି?
ନାଇଁ, ଗୋଟେ ତ ହଉଛି ଯେ ଆପଣଙ୍କର ସ୍ୱାଭାବିକ ଭାବରେ ଗୋଟେ ସିମ୍ପାଥି ରହିଥାଏ, ମାନେ it is one of the reason। ଆପଣ ସବୁ କାରଣ ବୋଲି କହି ନ ପାରନ୍ତି, କିନ୍ତୁ ସିମ୍ପାଥି ଗୋଟିଏ କାରଣ ରହିଥାଏ। ଦ୍ୱିତୀୟରେ ସେ ଦଳ ପ୍ରତି ସମର୍ଥନ ଲୋକଙ୍କର ବୃଦ୍ଧି ପାଇଥାଏ ଏଇଥିପାଇଁ ଯେ ଲୋକମାନେ ଭାବନ୍ତି ଯେ ଦଳ ତାଙ୍କର ମାନେ ପତ୍ନୀଙ୍କୁ ଯେତେବେଳେ ଟିକେଟ ଦେଇଛନ୍ତି ତାହେଲେ ଦଳ ତାଙ୍କ ପ୍ରତି ନ୍ୟାୟ କରିଛନ୍ତି। ଏଇ ଜିନିଷ ବି ଲୋକଙ୍କ ଭିତରେ ସାଧାରଣତଃ ଲୋକ ବିଶ୍ୱାସ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଫ୍ୟାକ୍ଟର୍ସ କାମ କରିଥାଏ। କିନ୍ତୁ ତାଠୁ ଉପରେ ହଉଛି ଯଦି କୌଣସି ଗୋଟେ ଏଣ୍ଟି ଇନକମ୍ବେନ୍ସି ସେଠି କ୍ୟାଣ୍ଡିଡେଟ ବିରୁଦ୍ଧରେ କି ସରକାର ବିରୁଦ୍ଧରେ ଥାଏ, ସାଧାରଣତଃ ବିଧାନସଭା ନିର୍ବାଚନରେ ରାଜ୍ୟ ସରକାରଙ୍କର ପରଫର୍ମାନ୍ସର ମଧ୍ୟ ମାନେ ଜନମତରେ ସେଟା ପ୍ରତିଫଳିତ ହେଇଥାଏ। ତେଣୁ ଯଦି ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଥାଏ ତାହେଲେ ମତ ଆପଣଙ୍କର ଭିନ୍ନ ହବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ଯାହା ଆର୍ଲି ଟ୍ରେଣ୍ଡରେ ଯୋଉଟା ଦେଖିବାକୁ ମିଳୁଛି ସେଭଳି କୌଣସି ଆଣ୍ଟି ଇନକମ୍ବେନ୍ସି ସେଠି ପ୍ରତିଫଳିତ ହେଲା ଭଳିଆ ଦିଶୁନି। ଦ୍ୱିତୀୟରେ ବିରୋଧୀ ଦଳ ଉପରେ ବିଶ୍ୱାସ, ସେଟା ବି ନିର୍ବାଚନରେ ପ୍ରତିଫଳିତ ହେଇଥାଏ। ଯଦି ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ଭଲ କରି କ୍ୟାମ୍ପେନ୍ କରିଥାନ୍ତି ଏବଂ ନିଜକୁ ଗୋଟେ ଅଲ୍ଟରନେଟିଭ ଭାବରେ ଛିଡା କରିଥାନ୍ତି, ତାହେଲେ ମଧ୍ୟ ବିରୋଧୀ ଦଳ ସପକ୍ଷରେ ଲୋକ ଭୋଟ ଦେଇଥିବା ଇତିହାସରେ ଅନେକ ନଜିର ଅଛି। କିନ୍ତୁ ଏଇ କ୍ଷେତ୍ରରେ ସେଠି ବର୍ତ୍ତମାନ ଯଦି ଆମେ ଆର୍ଲି ଟ୍ରେଣ୍ଡକୁ ଆମେ ଦେଖିବା ତାହେଲେ ଜଣା ପଡୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ହିଁ ଲୋକ ଯାଉଥିବା ପରିଲକ୍ଷିତ ହଉଛି। ବାକି ରିଜଲ୍ଟ ଯେତେବେଳେ ଫାଇନାଲ ଆସିବ ଆମେ ସ୍ପଷ୍ଟ ଚିତ୍ର ପାଇବା।
ସବୁ ଦେଖିବା କି ଅଞ୍ଚଳର ପ୍ରସଙ୍ଗ ଭିନ୍ନ ଭିନ୍ନ ରହିଥାଏ, ମୁଦ୍ଦା ଦେଖିବା କି ଭ୍ୟାରି କରିଥାଏ। ଶ୍ରୀଯୁକ୍ତ ଦାସ, ମୁଦ୍ଦାକୁ ଦେଖି ଲୋକମାନେ ଭୋଟ ଦିଅନ୍ତି ନା ହାୱା ଯାହା ସପକ୍ଷରେ ଥାଏ ତାକୁ ଦେଖି ଭୋଟ ଦିଆଯାଇଥାଏ?
ନାଇଁ, ଲୋକାଲ ଇସ୍ୟୁ ସବୁବେଳେ ପ୍ରାଧାନ୍ୟ ପାଇଥାଏ। ଆପଣଙ୍କର ଲୋକାଲ ବଡି ଇଲେକ୍ସନରେ କୁହନ୍ତୁ କି ଆସେମ୍ବଲି ଇଲେକ୍ସନରେ କୁହନ୍ତୁ, ସ୍ଥାନୀୟ ସମସ୍ୟା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସ୍ଥାନୀୟ ସମସ୍ୟା ଆଉ ସବୁବେଳେ ସ୍ଥାନୀୟ ସମସ୍ୟା ସମାଧାନରେ ଦେଖନ୍ତୁ, ଗୋଟେ ସମସ୍ୟା ଯଦି ଗୋଟେ ଜାଗାରେ ଅଛି, ଗୋଟେ ରାସ୍ତା ଖରାପ ଅଛି କି ଗୋଟେ ନାଳ ରିପେୟାରିଂ କରିବାର ଅଛି କି କୋଉଠି ପାଣି ସପ୍ଲାଏ ନାହିଁ କି କୋଉଠି ସ୍କୁଲରେ ଏଠି ଶିକ୍ଷକ ନାହାନ୍ତି କିମ୍ବା ଧରନ୍ତୁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକ ନାହାନ୍ତି, ମାନେ ଯୋଉ ବେସିକ ସମସ୍ୟା ଗୁଡାକ ଯୋଉଟା ନିର୍ବାଚନରେ ସାଧାରଣତଃ ପ୍ରଚାର ବେଳେ ଆମେ ଦେଖିଥାଉ, ସେ ସବୁ ସମସ୍ୟା ସମାଧାନର ସ୍କୋପ ମଧ୍ୟ ରୁଲିଂ ପାର୍ଟି ପାଖରେ ଥାଏ।
କିନ୍ତୁ ଯୋଉ କଥା କୁହାଯାଉଥିଲା କି ଶ୍ରୀଯୁକ୍ତ ଦାସ ଗୋଟେ କଡ଼ା ଟକ୍କର ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ବଡ଼ ଟକ୍କର ଦେବ, କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ଚତୁର୍ଥ ରାଉଣ୍ଡ ସୁଦ୍ଧା ଯୋଉ ଚିତ୍ର ଆସୁଛି, ଟ୍ରେଣ୍ଡ ଆସୁଛି, ତାହା କୋଉଠି ନା କୋଉଠି ଦେଖିବା କି ବହୁ ପଛରେ ପଡ଼ିଯାଇଛି ଏବଂ ରାଧାରାଣୀ ପଣ୍ଡା ମଧ୍ୟ ବହୁ ପଛରେ ଅଛନ୍ତି ଏବଂ ବିଜେଡି ଦେଖିବା କି ଆରମ୍ଭରୁ ହିଁ ଦବଦବା ଦେଖାଇ ଚାଲିଛି।